ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମର ଦଣ୍ଡ ଜଗତର ଜଣେ ବରିଷ୍ଠ ଗାୟକ ଏବଂ ସବୁ କଳାରେ ଯାଇକି ପାରଙ୍ଗମ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଥମେ ମୁଁ ଜେରକ୍ସ ଲିପୁ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ହେଉଛି ଅଭୟ କୁମାର ସାମଲ, ଜଣେ ଦଣ୍ଡ ଗାୟକ। ଦୀର୍ଘ ଘର ହେଉଛି କଂସରା। ଦୀର୍ଘ 27 ବର୍ଷ ହେଲା ଦଣ୍ଡ ନୃତ୍ୟରେ କରି ଆସୁଛି ଏବଂ କରୁଛି ମଧ୍ୟ।
ଘରେ ସାର୍ କିଏ କିଏ ଅଛନ୍ତି?
ଘରେ ବୋଉ ଅଛି, ପିଲା ଝିଅ 2 ଜଣ, ପୁଅ ଜଣେ ଏବଂ ସ୍ୱାମୀ ସ୍ତ୍ରୀ ଆଉ ପାଞ୍ଚ ଜଣ।
ପଢ଼ାପଢ଼ି ସାର୍ କୋଉ କରିଲେ?
ପଢ଼ାପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ।
ତ ସାର୍, ଏଇ ଦଣ୍ଡ ଜଗତ କେମିତି ଆଉ ଆପଣଙ୍କର ଦିଗ୍ଦର୍ଶନ କିଏ?
ଦଣ୍ଡ ତ ଯେତେବେଳେ ପାଠ ପଢ଼ିଲା ପିଲାବେଳୁ କଳା ପ୍ରତି ଟିକେ ମୋର ଦୁର୍ବଳତା ଥିଲା।
ସାର୍।
ତେଣୁକରି ଆମର ଯେଉଁ ବନମାଳୀ ସାର୍, ନରୋତ୍ତମ ସାର୍, ଆମର ଯେତେ ପୁରୁଣା କଳାକାର ଯେଉଁ ସାର୍ ସବୁ ଯେଉଁମାନେ ଅବସର ନେଲେନି, ତାଙ୍କ ନୃତ୍ୟ ଦେଖି ଟିକେ ମୋତେ ଆକୃଷ୍ଟ ତାଙ୍କ କଳା ପ୍ରତି ହେଲି ଏବଂ ସେଇଦିନୁ କଳା ପ୍ରତିରେ ଜୀବନ ଜୀବିକା ନିର୍ବାହ କରୁଛି ଆଉ।
ତ ସାର୍, ଯେତେବେଳେ ଦଣ୍ଡକୁ ଆପଣ ଆଗ୍ରହ କରେ, ସେତେବେଳେ ଆପଣ କାହାକୁ ପ୍ରଥମେ ଗୁରୁ ବୋଲି ମାନିଥିଲେ?
ମୁଁ ପ୍ରଥମେ ଆମର ବନମାଳୀ ସାର୍, ଯାହା ମିତ୍ର ନୃତ୍ୟ ଗୁରୁ ଏବଂ ନରୋତ୍ତମ ସାର୍, ମୁଁ ପବନା ସାର୍, ଯିଏ ଆମର ପ୍ରଫୁଲ୍ଲ ସାର୍ ଦେଖିନା ଦଣ୍ଡ କରିଚାଲିଛି ସେ ଦିନଠାରୁ ଆଉ।
ତ ସାର୍, ଏବେ ଆପଣ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ ଅଭିନୟ କରୁଛନ୍ତି?
ଏନେ ମୁଁ କଲେଜରେ କଳା ନିକେତନ ହେମସରପଡ଼ା ଦଣ୍ଡ ନୃତ୍ୟରେ ଦଣ୍ଡ ନୃତ୍ୟ କରୁଅଛି।
ତ ସାର୍, ଆପଣ ଯେତେବେଳେ ଦଣ୍ଡ ଜଗତରେ ପାଦ ଦେଲେ, ପ୍ରଥମେ କେଉଁ କେଉଁ ଅଭିନୟରେ ପାଦ ଦେଇଥିଲେ?
ପ୍ରଥମେ କଲି ତରାଇ, ଯୁଗୀ ଏବଂ କାରୁଆଣୀ। ପ୍ରଥମ ଯେତେବେଳେ ନୃତ୍ୟ ଶିଖିଲି, ଯୁଗୀ, ବୋଉ, ତରାଇ ଏବଂ କାରୁଆଣୀ ତିନିଟା ଅଭିନୟ କରୁଥିଲି। ତାପରେ ନୂଆହାତାରେ କଲି ତରାଇ, ବାଇଧନ, ଯୁଗୀ। ଗୋପାଳ ପ୍ରସାଦରେ ହାଡ଼ି, ଶବର, ପତ୍ର ସୋରା। ରଙ୍କିଲେରେ ହାଡ଼ି, ବାଇଧନ, ଯୁଗୀ। ତାପରେ ଗିରାଙ୍ଗରେ କଲି ନାବିକ, ବୀଣାକାର ଏବଂ ହାଡ଼ି। କୁଲାଡ଼ରେ କଲି ନାବିକ, ଯୁଗୀ। ବହୁତ କଳା ପରିବର୍ତ୍ତନ କରି।
ତ ଅନେକ ପାର୍ଟିରେ ଆମ ନୃତ୍ୟ କରିଛନ୍ତି। ତ ଏତେ ନୃତ୍ୟ କଲେ ନିଜକୁ କେମିତି କ'ଣ ଫିଲ୍ କରନ୍ତି ଯେ ମୁଁ ଠିକଟା ଦଉଛି ଦର୍ଶକ ବନ୍ଧୁମାନଙ୍କୁ?
ଆମେ ଚେଷ୍ଟା କରୁଛୁ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ, ବହୁତ ପ୍ରାଣପଣ ଚେଷ୍ଟା କରୁଛୁ। ଅବଶ୍ୟ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗିପାରେ, କାହାକୁ ଅଛି, କାହାକୁ ଜଣେ ଜଣଙ୍କର ଅଛି ଅଛନ୍ତି।
ନିଜ ନିଜର।
ନିଜ ନିଜର କାଟାଗୋରୀ ରଖିଛନ୍ତି, ଯାହାକୁ ଯଦି ଭଲ ଲାଗେ। ଆମେ ଆମର 100ରୁ 100 ଦେବା ପାଇଁ ଚେଷ୍ଟା କରୁଛୁ।
ତ ସାର୍, ଆପଣ ଯେଉଁ ଦଣ୍ଡ ନାଚ କରୁଛନ୍ତି, ତ ଆପଣଙ୍କର ଆମେ ଦେଖିଛୁ ବହୁତ, ଆପଣ କହୁଥିଲେ ନାବିକ ବି କରନ୍ତି। ମୁଁ ବି ପ୍ରାୟ ଦେଖିଲିଣି, ଅନେକ ଗାୟକ କହୁଛନ୍ତି ଯେ ଆମର ବାବୁ ନାବିକ କରୁଥିଲେ। ତ ସାର୍, ନାବିକର ସେମିତି କିଛି ଝଲକ ଦର୍ଶକ ବନ୍ଧୁଙ୍କୁ ଜଣାଇ ପାରିବେ ଗୀତ ମାଧ୍ୟମରେ?
ହଁ, ଜଣେଇ ହେବ ନା, ଜଣେଇ ହେବ ଯେ ସବୁ ଟଚ୍ ଛାଡ଼ି ସାରିଲେଣି।
ଫିର ବି?
ଆମ ବେଳକୁ ଥିଲା ପ୍ରାଚୀନ ଦଣ୍ଡ ଗୀତ। ଯେତେବେଳେ କୈବର୍ତ୍ତ ଆମେ ପ୍ରବେଶ କରୁ ଯିବା, ବାସୁଳି ବନ୍ଦନା କରୁ, ଯାହା କରୁ, ପ୍ରଥମେ ଗୋଟେ ବାହାରିଆ ଗୀତ ମଧ୍ୟ ଗାଉଛି ପ୍ରାଚୀନ କାଳ ନୃତ୍ୟର।
ସାର୍ ସାର୍
କ୍ଷେତ୍ରବାସୀ ଲେଖାର। କିଲୋ କିଏ ଡାକ ପକାଉଛ ଘଡ଼ି ଘଡ଼ି, କିଲୋ କିଏ ଡାକ ପକାଉଛ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢ଼ି କିଲୋ ଘାଟେ କିଏ ପକା ଡାକ। ସେ ଗୀତ ଥାଏ ପ୍ରାଚୀନ
ବହୁତ ସୁନ୍ଦର। ମାନେ ଗୀତ ଶୁଣିଲା ବେଳକୁ ନିଜର
ହଁ, ଏସବୁ ଆମର ପ୍ରାଚୀନତମ ଗୀତ ଥିଲା, ପୁରାତନ ଗୀତ। ତାପରେ ଏବେ ତ ସବୁ ଆଧୁନିକ ଟିକେ ମିଶିକି ଯୁଗକୁ ନେଇ ପରିବର୍ତ୍ତନ, ଆଧୁନିକ ଗୀତରେ ଯେହେତୁ ଆମର ଆଧୁନିକତା ଦୁର୍ବଳତା ହେତୁ ଏ ଛାଡ଼ି ଦେଇକି ଲାଗୁ କରିପାରୁନି ଆଉ।
ତ ସାର୍, ଆପଣ ଯୋଉ ନାଚ କରୁଛନ୍ତି ଦଣ୍ଡ ନାଚର, ସେଥିରେ ଯୋଉ ପ୍ରାପ୍ୟ ରାଶି ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଇପାରୁଛି?
ସେ ତ ପରିବାର ପୋଷଣ ହେଇପାରିବ କି? ସେଟା ପରିବାର ପୋଷଣ କସ୍ମିନ କାଳେ ହେଇପାରିବ ନାହିଁ। ଯଦି କଳାକାର ଆମ ଜୀବନର ସବୁଠୁ ହେଉଛି ଦାରିଦ୍ରତା ହେଉଛି ନିହାତି ଘାଣ୍ଟି ହେବା ଦରକାର। ତେଣୁକରି ବର୍ଷକେ କୋଉଠି 20, 30, 40, 50 କଲ୍ ହେଲେ ଏଥିରେ ଯାହା ପରିଶ୍ରମ ମିଳେ, ଏ ପିଲାମାନଙ୍କ ପାଠ ପଢ଼ା ଖର୍ଚ୍ଚ ବି ହୋଇପାରେ ନା।
ତ ତା ଛଡା, ତା ବ୍ୟତୀତ ଅନ୍ୟ କଣ କିଛି କାର୍ଯ୍ୟ କରନ୍ତି?
ହଁ, ଯାହା ଘରେ ଚାଷବାସ, ଏଇ ଦୋକାନ ଫୋକାନ ଚାଲିଛି।
ତ ସାର୍, ଆମର ଏଇ କଳାଟା ମାନେ ସଂଘ ତରଫରୁ ଆମର ମିଶିଲାଣି କି ନାହିଁ, ଯୋଉଟା ଆମର ସରକାରଙ୍କ ତରଫରୁ ଆବେଦନ କରାହେଇଥିଲା?
ହଁ, ଏବେ ମିଶିଛି ବୋଲି ଶୁଣିବାକୁ ପାଉଛି। ଯଦି ସଂଘ ତରଫରୁ ସରକାର କିଛି ଅନୁଦାନ କରନ୍ତି।
ତ ସରକାରକୁ ଟିକେ ଆବେଦନ କରିବେ କି ଆମ?
ହଁ, ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି ଯେ ଆମ କଳା ପ୍ରତି ଟିକେ ଦୃଷ୍ଟି ଦେଲେ ଆମେମାନେ ଚିରଉପକୃତ ହେବୁ ଏବଂ ଆଗକୁ ଆଗକୁ ନୃତ୍ୟ ପରିବେଷଣ କରି ଚାଲିଥିବୁ।
ସାର୍, ତ ସାର୍, ଆପଣ ପ୍ରଥମେ କହୁଥିଲେ, ପ୍ରଥମେ କେଉଁ ପାର୍ଟି ନୃତ୍ୟ କରୁଥିଲେ?
ପ୍ରଥମେ ଆମେ ନିଜ ଗାଁ ପାର୍ଟି ଦଣ୍ଡ କରୁଛୁ, କଂସରା।
13 ଦିନିଆ?
13 ଦିନିଆ, କଂସରା ଗାଁରେ।
ସେତେବେଳେ ବାଦ ହଉଥିଲା?
ଆଉ ସେତେବେଳେ ଯୋଉ ବାଦ ଥିଲା, ଏବେ ନାହିଁ।
ସେ ବାଦ ଏ ବାଦ ଭିତରେ ଫରକଟା କ'ଣ ରହୁଛି ସାର୍?
ସେ ବାଦ ଗୋଟେ ଆକ୍ରୋଶ ମନ ଭିତ୍ତିକ ଆଗ ବାଦ ଥିଲା ଯେ ନିଜ ନିଜ ଗାଁ ଭିତରେ ବାଦ ହୁଏ, କଂସରା ହଉ, ତିଳିପଙ୍ଗା ହଉ କି କଂସରା ହଉ, ମଇଧରପୁର, ଏମିତି ଯୋଉ ବାଦ ସବୁ ହୁଏ, ତ ଗାଁ ଗାଁ ଭିତରେ ଆକ୍ରୋଶମୂଳକ ବାଦ ହୁଏ। କିନ୍ତୁ ନିଜ ନିଜ ଗାଁ ପାର୍ଟି ଭିତରେ ସେ ଆମେ ଆର ପିଲା ସହିତ କଥା ହେଇପାରିବୁନି, ତାଙ୍କ ପିଲା ଆମ ପିଲା ସହିତ କଥା ହେଇପାରିବେନି। ସେଇଭଳି ଆକ୍ରୋଶମୂଳକ ବାଦ ଆଗ ହୁଏ। କିନ୍ତୁ ଏବେ ସବୁ ତ କଳାକାର, ଏବେ ସବୁ କଳାକାର ଅଭିନୟ ପେଣ୍ଡାଲ ସରିଲା ପରେ ସମସ୍ତେ ଏହା ଭାଇ, ସମସ୍ତେ ବନ୍ଧୁବାନ୍ଧବ, ସମସ୍ତେ ଚାଲି ମୋ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। କିନ୍ତୁ ଆଗ ସବୁ ଏମିତି ହେଉନଥିଲା। ଏବେ ଯୁଗକୁ ଯୁଗ ପରିବର୍ତ୍ତନ, ସଂସାର ମାଡ଼ି ଚାଲିଛି, ତେଣୁକରି ନାଚ ବି ଆଗକୁ ଆଗକୁ ଚାଲିଛି, ନୃତ୍ୟ ବି ଚାଲିଛି।
ତ ସାର୍, ଆପଣ ନାବିକ ଯେତେବେଳେ କରୁଥିଲେ, ଆପଣଙ୍କ ଅମଳରେ କେଉଁ କେଉଁ ନାବିକ ମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ?
ବଡ଼ ପ୍ରଧାନ ଥିଲେ ତିଳିପଙ୍ଗା ଭାଗୀରଥୀ ବାବୁ, ନିର୍ମଳ ବାବୁ ଚରଡ଼ ଗାଡ଼ିଆର, ବୀର ବାବୁ ଗୁରୁଜାଙ୍ଗିଲର, ଆଉ ଗଡ଼ସନ୍ତିର ଶିପୁ ବାବୁ, ଆଉ ଗଡ଼ସନ୍ତିର ରମେଶ ବାବୁ, ଆଉ ହେମନ୍ତ ବାମପଳାସର, ସେମିତି ଥିଲା କଣ।
ଏମାନେ ସମସ୍ତେ ନାବିକ କରୁଥିଲେ ନା?
ହଁ।
ତ ସାର୍, ଆପଣ ଯେତେବେଳେ ନାବିକ କରୁଥିଲେ, ଆପଣ ପ୍ରତିଦ୍ୱନ୍ଦ୍ୱୀ ରାଧା କେଉଁମାନେ କରୁଥିଲେ?
ଆମର ପ୍ରତିଭା କରେ ଧରଣୀ କରେ, କୁମଣ୍ଡର ଜଣେ ଧରଣୀ ବୋଲି ଲେଡ଼ିଜ୍ କଳାକାର।
ବହୁତ।
ଆଉ ଜଣେ ଫୁଲପଡ଼ାର ରୂପା ବୋଲି ଜଣେ, ସେ ନଷ୍ଟ ହେଇସାରିଲେଣି। ଆଉ ଏପଟେ ନାଉପାଳର କରନ୍ତି ବାହୁରି ବାବୁ, ଏପଟେ ଚିତ୍ତ ବାବୁ କରେ ଗଡ଼ସନ୍ତିରେ, ଆଉ ଜଣେ ଭଲ ପୁରୁଣା କଥା ଟିକେ ବାହାରେ ଗୁରୁଜାଙ୍ଗିଲରେ ନାଲୁ ବୋଲି ଜଣେ, ସେମିତି ଥିଲା ପ୍ରାଚୀନ କଳାକାର ସେତେବେଳକୁ।
ଧନ୍ୟବାଦ ସାର୍। ତ ସାର୍, ଆପଣ ଏବେ ଅଛନ୍ତି ହେମସରପଡ଼ା ପାର୍ଟିରେ, ତ କେଉଁ କେଉଁ ପାର୍ଟ ଗୁଡ଼ାକ ସବୁ କରୁଛନ୍ତି?
ମୁଁ ଏଇନେ କରୁଛି ଯୁଗୀ, ବାଇଧନ ଏବଂ ବୀଣାକାର।
ସାର୍, ଯେତେବେଳେ ପ୍ରଥମେ ଦଣ୍ଡକୁ ଆପଣେଇଲେ, ପ୍ରଥମ ରୋଲଟା କ'ଣ ଥିଲା ଆପଣଙ୍କର?
ପ୍ରଥମ ରୋଲ ଥିଲା, କରୁଥିଲି ଯୁଗୀ, ଶିବ, କାରୁଆଣୀ।
ଆଚ୍ଛା, ଆପଣଙ୍କ ଗାଁ ପାର୍ଟିରେ?
ଗାଁ ପାଟରେ।
ତ ସାର୍, ସେ କଥା ଟିକେ ମନେ ପଡ଼ିଲା, ଆପଣ ଲେଡ଼ିଜ୍ ପାର୍ଟି ବହୁତ ସୁନ୍ଦର କରନ୍ତି। ଅନେକ ଗାୟକ କହୁଛନ୍ତି, ଅନେକ ନାବିକ କହୁଛନ୍ତି, ସାର୍ ବହୁତ ସୁନ୍ଦର ଲେଡ଼ିଜ୍ ପାର୍ଟ କରୁଥିଲେ। ଆପଣଙ୍କଠୁ ବି ଲେଡ଼ିଜ୍ ମାନେ କିଛି ଶିଖିଛନ୍ତି?
ହଁ, ଶିଖିଛନ୍ତି, ନିହାତି ବହୁତ ଶିଖିଛନ୍ତି।
କେତେ ଦିନ ସାର୍ ଲେଡ଼ିଜ୍ ଅଭିନୟ କରିଥିଲେ ପାଖାପାଖି?
ଲେଡ଼ିଜ୍ ଅଭିନୟ କରିଥିଲି 3 ବର୍ଷ ଭଳିଆ। ଏବେ ବି ଗୋଟେ ପିଲା ସଟଲେ କାହା ଦେହ ଖରାପ ହେଲେ କ'ଣ ହେଲେ ବି କରୁଛି, କିଛି ଅସୁବିଧା ନାହିଁ।
ହଁ, ଏବେ ମୁଁ ବି ରିସେଣ୍ଟ ଗୋଟେ ପେଣ୍ଡାଲ ଦେଖିଥିଲି।
ଆମ ଗୋଟେ ଯାହା ଯଦି କେଉଁ ପିଲାର ଦେହ ଖରାପ ହେଲା, ଆସିପାରିଲେନି, କ'ଣ ହେଲା, ଯଦି ପାର୍ଟି ମାଲିକ ଧରି ମାନେ ବନ୍ଦ ହବନି ନା, କଣଟା କରିବାକୁ ପଡ଼ିବ ଆଉ ସେଠି ଫିମେଲ୍ ରୋଲ୍ କରିବାକୁ ପଡ଼ୁଛି।
ତ ସାର୍, ଏବେ ଯେଉଁ ଆପଣ ଅଛନ୍ତି ହେମସରପଡ଼ାରେ, ହେମସରପଡ଼ା ସହିତ ଆଉ ଅନ୍ୟ କେଉଁ ପାର୍ଟି ସହିତ ଆପଣ ଲାଗିବା ପାଇଁ ବେଶୀ ଇଚ୍ଛା ହୁଏ କି ଏଇ ପାର୍ଟି ସହିତ ଲାଗିଲେ ମୋତେ ବେଶୀ କମ୍ଫର୍ଟ ଫିଲ୍ ହୁଏ?
ହଁ, ହେମସରପଡ଼ା ହେଲେ ଭଲ, କାନସର ଟିକେ ଭଲ ଲାଗେ, ସୁଲେପାଲି ଟିକେ ଭଲ ଲାଗେ, ରତୁଲି ଟିକେ ଭଲ ଲାଗେ, ଏଇ ନୁକେ ପଶି ଟିକେ ଭଲ ଲାଗେ, ଏମିତିଆ ପାର୍ଟି ନେଇନା ଭଲ ଲାଗେ ଆଉ।
ଆପଣ ଯେତେବେଳେ ଥିଲେ, କହୁଥିଲେ ଆପଣ ନୂଆ ହତାରରେ ଥିଲେ ବହୁତ ଦିନ, ସେତେବେଳେ ପାର୍ଟି କେଉଁ କେଉଁ ପାର୍ଟି ମାନେ ବେଶୀ ଡିମାଣ୍ଡରେ ଥିଲେ?
ସେତେବେଳେ ଥିଲା ଗିରାଙ୍ଗି ଥିଲା, ଜଟିଆ ଥିଲା, କୁଲାଡ଼ ଥିଲା, ଗଡ଼ସନ୍ତ୍ରୀ ଥିଲା, ଏଇ ଏମିତି ଚାରି ପାଞ୍ଚ ଭଲ ଥିଲେ ପାର୍ଟି ଆଉ।
ତ କହିବାକୁ ଗଲେ ଆପଣ ସେତେବେଳେ ନାବିକ ହାଡ଼ି ବହୁତ ପାରଙ୍ଗମ ଥିଲେ।
ବହୁତ କରିଛି ଆଜ୍ଞା।
ତ ସାର୍, ଆପଣ ଯାହାକୁ ଗୁରୁ କରିଥିଲେ ସେ ଏଇ ଗାଁ, ଆପଣଙ୍କ ଗାଁ ପାଖର ବୋଧେ?
ହଁ, ସେ ଆମ ଗାଁ ପାଖରେ, ଆମ ଗାଁ, ଆମ ପଞ୍ଚାୟତର ବନମାଳୀ ସାର୍। ଆଉ ଏପଟୁ ହମାବିରା ରହୁଛି ନରୋତ୍ତମ ସାର୍, କି 4-5 କିଲୋମିଟର। ସେମାନେ ସବୁ ଅଛନ୍ତି, ସେମାନେ ବହୁତ ବହୁତ ତାଙ୍କଠାରୁ ମୁଁ ଶିଖିଛି ଆଜ୍ଞା।
ସାର୍, ତ ସାର୍, ଆପଣ ଜଣଙ୍କଠୁ ଶିଖୁଥିଲେ, ଆପଣଙ୍କଠୁ ବି ଅନ୍ୟମାନେ ଶିଖୁଛନ୍ତି?
ହଁ, ନିହାତି।
ଆପଣ ସାର୍ ସେମିତି କିଏ କେତେ ଜଣ ଶିଷ୍ୟ ବାହାରିଛନ୍ତି, ତାଙ୍କର ଟିକେ ନାଁଟା କହିପାରିବେ?
ହଁ, ମୁଁ ପାଖାପାଖି ବହୁତ ପାର୍ଟି ଶିଖେଇଛି।
ସାର୍।
ଏଠି ବର୍ତ୍ତମାନ ଏଇନେ ଗୋଟେ ସନ୍ତରେ କରୁଛି ଜଣେ ଚିକୁ ବୋଲି କରୁଛି ଜଣେ ଚିକୁ। ଆଉ ଥରେ ମାଧପୁର ଅଭୟ ବୋଲି ଜଣେ ଅଛନ୍ତି।
ସାର୍ ସାର୍
ତାପରେ ଏମିତି ବହୁତ କଳାକାର ଅଛନ୍ତି, ଶିଖିଛନ୍ତି, ବହୁତ ଶିଖିଛନ୍ତି।
ତ ସାର୍, ଆଉ ଗୋଟେ ନିହାତି ଦର୍ଶକମାନେ ଜାଣିବା ଦରକାର, ଆପଣ ମେହେନ୍ତର ରୋଲରେ ପୁରା ବହୁତ ପାରଙ୍ଗମ, ମାନେ ଅଭୟ ସାର୍ ବାହାରିବେ ମାନେ ନିହାତି ଲୋକ ଖୁସି ହେଇଯାଆନ୍ତି। ସେ କାଳର ଗୋଟେ ମେହେନ୍ତର ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ହଁ, ମେହେନ୍ତର ତ ଛାଡ଼ି ସାରିଲିଣି, ପାଖାପାଖି 4 ବର୍ଷ ପାଖାପାଖି ହବ।
ଆପଣଙ୍କୁ ବହୁତ ଲୋକ ଫଲୋ କରୁଛନ୍ତି ମେହେନ୍ତର ଯେ।
ହଁ, ଚେଷ୍ଟା କରିବା, ଗାଇବା ପାଇଁ ଚେଷ୍ଟା କରିବା।
ସାର୍।
ଏବେ ଛାଡ଼ି ଦେଇଛି ଆଉ ମେଣ୍ଟର ବହୁତ ଦିନ ଛାଡ଼ି ଦେଇ ଚାଲିନି।
ବହୁତ ଦିନ ଛାଡ଼ିଲେଣି, ତଥାପି ଫିର ବି କେତେବେଳେ ଯାର ଯେମିତି ଭରିଲେ ଆପଣ ବାହାରନ୍ତି, ମୁଁ ଦେଖିଛି।
ମତେ ବାଟ ଦିଅ ଛାଡ଼ି, ଏ ମୁଁ ହାଡ଼ି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି, ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ଫେରି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ଏଇ ଟାଇପ୍ର ଗୀତ ସବୁ ଥିଲା, ପୁରୁଣା କାଳିଆ ଗୀତ।
ସେଇ ସମୟରେ ସାର୍, ମେହେନ୍ତରାଣୀ ମାନେ କୋଉମାନେ, କେଉଁ କେଉଁ କଳାକାର ମାନେ ବାହାରୁଥିଲେ ବେସିକାଲି?
ହଁ, ସେମାନେ ବାହାରୁଥିଲେ ପ୍ରଦୀପ ମହାଳିକ ଜଣେ ଅଛନ୍ତି, ଧରଣୀ ବାବୁ। ଏପଟେ ଅଛନ୍ତି ଆମର ପାର୍ଥ, ଅଶୋକ ବାବୁ ଜଣେ ଥିଲେ ଏଇ ହାଣଣ୍ଡିଅର। ଆଉ ଗୋଟେ ମଲେଇ ଜଣେ ବାହାରେ ହାଡ଼ିଆଣି ଭଲ। ଚିଙ୍ଗୁଡ଼ି, ଏ ସବୁ ପୁରୁଣା କାଳ ଥିଲା ସବୁ ଆମ ବେଳକୁ।
ତ ସାର୍, ସେତେବେଳେ ଯୋଉ ମେହେନ୍ତର କରୁଥିଲେ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କୋଉମାନେ ମେହେନ୍ତର କରୁଥିଲେ ସମକକ୍ଷ?
ଥିଲା ଆମ ବେଳକୁ ଶିବରାମ ବାବୁ ଜଣେ ଅଛନ୍ତି, ଟୋକ ବାବୁ, ଆମୁ, ଆଉ ଗଡ଼ସତୀ ଜଣେ ଧନୁ ବାବୁ ବୋଲି ଥିଲେ। ଏ 2-4 ଜଣ ପୁରୁଣା କାଳିଆ ଆମେ ବାହାରିଥିଲୁ ଆଉ।
ତ ସାର୍, ଖୋଲା ମଞ୍ଚରେ ନୃତ୍ୟ କରିବାଟା କେତେ ଡିଫିକଲ୍ଟ?
ଖୋଲା ମଞ୍ଚରେ ନୃତ୍ୟ କରିବାଟା କ'ଣ, କାହିଁକି ନା ଖୋଲା ମଞ୍ଚ କିଛି ଆବଦ୍ଧ ଭିତ୍ତିକ ନୁହଁ। ଇଏ କିଏ ମଦ ଖାଇଦେବ ନା, ଏସଳା ଭଲ କଲେ ନାଚ, ଏସଳା ଭଲ କଲେନି, ବିଭିନ୍ନ ବାର କଥା ଶୁଣିବାକୁ ପଡ଼େ।
ନିହାତି ନିହାତି।
ତେଣୁକରି ଯେଉଁମାନେ କଳାକାର, ସେମାନେ ବାହାର କଥାକୁ ଆମେ କିଛି ଭ୍ରୂକ୍ଷେପ ନ କରି ଆମେ ଆମର 100ରୁ 100 ଦେବା ପାଇଁ ଚେଷ୍ଟା କରୁ। ଆମେ ଲୋକମାନଙ୍କର ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ କିଛି ନୀତି ଶିକ୍ଷା ବି ଦେଇଥାଉ।
ସାର୍, ତ ସାର୍, ଆପଣ ଯେତେବେଳେ ନାବିକ କରୁଥିଲେ, ଆପଣ କାହାକୁ କାହାକୁ ବେଶୀ ପସନ୍ଦ କରନ୍ତି ଯେ ମାନେ ନାବିକରେ ଭଲ କରନ୍ତି ବୋଲି?
ନାବିକ ଥିଲେ ତ ଆମର ଯେଉଁ ହେମନ୍ତ ବାବୁ ଜଣେ ଥିଲେ ଆମ ପଳାସର, ଭାଗୀରଥି ବାବୁ, ନିର୍ମଳ ବାବୁ, ବିନୟ ବାବୁ, ଏମାନେ ସବୁ ଟିକେ ବାଦ ଲାଗେ, ଭଲ ଲାଗେ। ଆଉ ନାବିକ ଥିଲୁ ତ ଆମେ 4-5 ଜଣ ଆଉ।
ସାର୍, ଯଦି ରାଧା ଦେଖିବା ଗଲେ ସେଇ ସମୟର?
ରାଧା ଗଲେ ଧରଣୀ ବାବୁ, ଚିତ୍ତ ବାବୁ ବଡ଼ ଚିନ୍ତର କରୁଥିଲେ, ରୂପା ଗୋଟେ, ଆଉ ଚିତ୍ତ ବାବୁ ବୋଲି ଜଣେ, ରୂପା, ଏମିତି ତା ଟିକେ ନାଁ ମନେ ପଡ଼ୁନି। ତ ଛାଡ଼ି ସାରିଲାଣି।
ତ ସାର୍, ଏବେର ଜେନେରେସନ ଉପରେ ନାବିକ କାହାକୁ ଆପଣ ବେଶୀ ଡିମାଣ୍ଡ କରନ୍ତି ଯେ ଏଇ ନାବିକଟି ଭଲ କରୁଛି ବୋଲି?
ଏଇନେ ମୋ ଦେଖିବା ପରେ ନାବିକ ସମସ୍ତେ କରୁଛନ୍ତି, ଭଲ ସମସ୍ତେ କରୁଛନ୍ତି, କିନ୍ତୁ ମୋତେ ଭଲ ଲାଗେନି ଯେତେବେଳେ ନୂଆ ପିଲା ନାବିକ ଉପରେ।
ସମସ୍ତେ କରୁଛନ୍ତି ନିଜ ନିଜସ୍ୱ।
ଏଇ ଯେଉଁ ଆମର ଗୋଟେ ପିଲା ଟିକେ କରେ କାନସର ପାଟିରେ, ସିଲୁ ଆଉ ସିଲୁ ବୋଲି ଜଣେ।
ସାର୍ ସାର୍
ତ ମୋତେ ବହୁତ ବଢ଼ିଆ ଲାଗେ ନାବିକ। ଯୁଡ଼େ ଗୋଟେ ଦେଖିଛି, ତା ଭଳିଆ ନାବିକ ଭଳିଆ କିଏ ଗୋଟେ ବାହାରିବନି, ବଢ଼ିଆ ନାବିକ ଗୋଟେ କରିବ।
ସାର୍, ତ ସାର୍, ଯଦି ଏବେର ଜେନେରେସନ ଦେଖିବା, ରାଧା ଭୂମିକାରେ କିଏ ଭଲ?
ରାଧା ଭୂମିକାରେ ଅଛନ୍ତି, ସମସ୍ତେ ଭଲ ଅଛନ୍ତି, ଚାଲିଛି, କାହାକୁ ଭଲ ସମସ୍ତେ ପ୍ରକାର କରୁଛନ୍ତି।
ସାର୍, ତ ସାର୍, ଆମର ଯୋଉ ଆପଣ ଗାୟକ ଯେହେତୁ, ନିହାତି ଏଇଟା ଆମେ ଜାଣିବା କଥା, ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକ କେଉଁ କିଏ ହେଲେ ବେଶୀ ଭଲ ଲାଗିବ?
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ନିର୍ମଳା ବସମ ଟିକେ ଭଲ ଲାଗେ ଆଉ। ଆଉ ରମେଶ ବାବୁ, ସୋନା ବାବୁ, ଏମିତି 4-5 ଜଣ ଗାୟକ ତ ଗାୟକ ଭିତରେ ଟିକେ ଲାଗିଲେ ଭଲ ଲାଗେ।
ତ ସାର୍, ଯେତେବେଳେ ଆପଣ ବିଷୟ ପଢ଼ନ୍ତି, ସେ ଜାଗାରେ ଜଣେ ବିଚାରପତି ଥାଆନ୍ତି, ବିଷୟ ଦିଅନ୍ତି ବା ବିଷୟ ଧରନ୍ତି, ସେ ଜାଗାରେ କେଉଁ ବିଚାରପତି ରହିଲେ ପୁଣି ବିଷୟଟାକୁ ଭଲ ଭାବେ ଧରିପାରିବେ ସୁଚାରୁ ରୂପେ?
ବିଚାରପତି ମାନେ ସମସ୍ତେ ଭଲ, କିନ୍ତୁ ବିଷୟଟା ଜାଣିଦେଲେ ସବୁ ଭଲ ଲାଗେ, ନ ଜାଣିଦେଲେ କିଛି ସବୁ ଭଲ ଲାଗେ। ବିଷୟଟା ଏମିତି କ'ଣ କେତେବେଳେ କାହା ଉପରେ କ'ଣ ପଡ଼ିଯିବ କିନ୍ତୁ କହିହେବନି, ପୁରାଣ ଅଗାଧ ସମୁଦ୍ର। ତେଣୁକରି ବିଚାରପତି ମାନେ ଯିଏ ଭଲ ଖେଳୁଛନ୍ତି, ଯାହା ଭାବରେ ଯିଏ ଧରିପାରିଲା ସେ ଗାଇପାରିଲା, ବିଷୟଟା ଗାଇପାରିବ।
ଯଦି ପୁରୁଣା ବିଚାରପତି ଉପରେ ଦେଖିବା, କେଉଁ ବିଚାରପତି ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି?
ବିଚାରପତି ଉପରେ ଭଲ ଲାଗନ୍ତି ହରମନ ସାର୍ ଭଲ ଲାଗନ୍ତି, ଅନାଦି ସାର୍ ଜଣେ ବୟୋଜ୍ୟେଷ୍ଠ ବିଚାରପତି ଭଲ ଲାଗନ୍ତି। ଆଉ ଏଇ ଯୁଗରେ ବିପିନ ସାର୍ ଭଲ ଖେଳୁଛନ୍ତି ଏଇ ଯୁଗକୁ ନେଇ। ଆଉ ସମସ୍ତେ ବିଚାରପତି ମାନେ ବି ଭଲ
ନିଜ କ୍ରେଡିଟ୍ ନିଜେ ସମସ୍ତେ ଠିକ ଅଛନ୍ତି।
ହଁ।
କିନ୍ତୁ ସେଇ ବିଷୟରେ ଟିକେ ଯିବା, ପୁରୁଣା ବିଚାରପତି ଟିକେ ଟିପ୍ପଣୀ ଦେବେ, ନୂଆ ବିଚାରପତି ମାନେ ସେମାନେ କୋଉ ତରଫ ଷ୍ଟାଇଲରେ ଖେଳୁଥିଲେ, ଏମାନେ କୋଉ ଷ୍ଟାଇଲରେ ଖେଳୁଛନ୍ତି ଟିକେ।
ପୁରୁଣା ବିଚାରପତି ଆମ ବେଳକୁ ଥିଲେ, ଦେଖନ୍ତୁ, ଭଲ ଥିଲେ ଦେବରୀ ସାର୍। ସିଏ ପ୍ରଶ୍ନର କିଛି ଛୁଇଁଲେ ବା କିଛି ପ୍ରଶ୍ନର ଆଂଶିକ କଲେ ବି ସେ ନମ୍ବର ଦିଅନ୍ତି।
ଏବଂ ନୃତ୍ୟ ପେଣ୍ଡାଲ ଉପରେ କହିଛନ୍ତି, ତୋର ଏଇଆ ହେଲା, ତୋର ଏଇଆ କମି କମି ଟିକେ ରହିଲା, ତୋର ଏଇଆ ଟିକେ ଭଲ ହେଲା। ଆଉ ଅଲଗା ବିଚାରପତି ମାନେ ସେ କାଳେ ନୃତ୍ୟ ଟିକେ ଖରାପ ହୁଏ ବୋଲି ସାଙ୍ଗେ ସାଙ୍ଗେ କହି କୁହନ୍ତିନି, ପରେ କୁହନ୍ତି। ତେଣୁକରି ସମସ୍ତଙ୍କ ବିଚାରଧାରାକୁ ନେଇ ବିଚାରପତି ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି ଆଉ।
ଆଚ୍ଛା। ତ ସାର୍, ଆଉ ଗୋଟେ କଥା ପଚାରିବା କଥା ମୁଁ। ତ ଆପଣ ଯେତେବେଳେ ନାଚ କରିବାକୁ ଯାଆନ୍ତି, ଆପଣଙ୍କୁ ବହୁତ ଦର୍ଶକ ଚିହ୍ନା ଯୋଉ ଦର୍ଶକ ଆସିକିନି ମାନେ ଉତ୍ସାହର ସହିତ ସାର୍କୁ କୋଳେଇ ନିଅନ୍ତି। ତ କୋଉଠି ଏମିତି ବେଶୀ କୋଳେଇ ନେଇଛନ୍ତି ମାନେ?
ନା, ସବୁ କ୍ଷେତ୍ରରେ ସମସ୍ତେ ସେଇଟା ତ କଳାକାର ଜୀବନର ସ୍ନେହ, ସେଇଠି ଖୁସି। ପରିଶ୍ରମକୁ ପଇସା ପତ୍ର କିଛି ନଥାଏ। ଦେଖିଲା ମାନେ ନାଇଁ ସାର୍ ଆସିବ ବୋଲେ ଟିକେ କଳାକାର ତ ସେଇ ସ୍ନେହ ସମ୍ପର୍କ ଆପତ ଭିତରେ ଆମ ଜୀବନ କର୍ମ ଜୀବନ ଚାଲୁଛି ଏବଂ ଏମିତି ଚାଲୁଥିବ। ସେତିକି କହିବି ଆଉ।
ସାର୍, ଆପଣ ଯେତେବେଳେ ଗୁରୁଙ୍କ ଠାରୁ ନାଚ ଶିଖୁଥିଲେ, ସେଇ ସମୟରେ ଗୁରୁଙ୍କ ଠାରୁ ମାଡ଼ ଖାଇଛନ୍ତି ନା ନାହିଁ?
ହଁ, ଗୁରୁଙ୍କ ଠାରୁ ବହୁତ ମାଡ଼ ଖାଇଛୁ। ତାଙ୍କର ବହୁତ ସେବା କରିଛୁ। ପୁରୁଷ ହିସାବରେ ଆମେ ସବୁ ତାଙ୍କର ବି ଧାନ କାଟି ଯାଇଛୁ, ଘର ଛାଣି କରି ଯାଇଛୁ। ସବୁ ଆଗ ଥିଲା ଏମିତିଆ ଶିଖିଲା ବେଳକୁ ଗୁରୁଙ୍କର ବହୁତ ସେବା କରିଛୁ। ଆଉ ଗୁରୁଙ୍କର ବଚନକୁ କେବେ କାଟିନୁ ଏବଂ ଗୁରୁଙ୍କର କଥା ମାନି ଆଜି ପର୍ଯ୍ୟନ୍ତ ଆମେ ଚଳି ଯାଇଛୁ।
ତ ସାର୍, ସେ କଥା ମନେ ପକେଇନା ନିଜର ଦୁଃଖ ଲାଗେନି କେତେବେଳେ?
ଆଉ ବହୁତ ବହୁତ ଆଜ୍ଞା ଦୁଃଖ ଲାଗେ। ଏମିତି ସେମିତିଆ ଗୁରୁ ମିଳିବେନି ଭାଇ, ଆମେ ବି ସୁଯୋଗ ପାଉନୁ ସେବା କରିବା ପାଇଁ।
ସାର୍, ତ ଆପଣ ସାର୍, ଆଉ ଗୋଟେ କଥା ପଚାରିବି। ତ ଆପଣ ଯେତେବେଳେ ପେଣ୍ଡାଲରେ ନୃତ୍ୟ କରନ୍ତି, ଆପଣଙ୍କର ନିଜସ୍ୱ ଶୈଳୀରେ ନୃତ୍ୟ କରନ୍ତି।
ଆଜ୍ଞା।
ତ ସେଇ ଶୈଳୀରେ କେତେ ଜଣ ମୁଗ୍ଧ ହେଇଯାଆନ୍ତି, କେତେ ଜଣ ବି ଖରାପ ଭାବନ୍ତି, ନିଜ ମନରେ ଯାହା ଯେମିତି ଥାଏ। ତ ସେ ଆସିକିନି ଯୋଉ ମେଡେଲ ଫେଡେଲ ମାରନ୍ତି ବହୁତ ଜାଗାରେ, ଆପଣ ବି ମୁଁ ଦେଖିଛି ଆପଣ ବି ସେକେଣ୍ଡ ହ୍ୟାଣ୍ଡ କରନ୍ତି, ସେ ଖୁସିଟା କେମିତି?
ହଁ, ସେଇଟା କଳାକାରକୁ ତ ଯଦି ଉତ୍ସାହିତ କଲେ କଳାକାର ଆଉ ଟିକେ ଉତ୍ସାହିତ କରିବା ପାଇଁ ଭଲ ଲାଗେ। କଳାକାରଙ୍କୁ ଉତ୍ସାହିତ କରନ୍ତି ଏବଂ ଆମକୁ ଯଦି ପୁରସ୍କାର ଟିକେ ଦିଅନ୍ତି, ଆଉ ଗୋଟେ କଳାକାର ଆଉ ଟିକେ ନୃତ୍ୟ କରିବା ପାଇଁ ଆଉ ଟିକେ ତାର ସାହସ ବଢ଼େ ଏବଂ ତାର ଆଉ ଟିକେ କରିବା ପାଇଁ ତାର ମନ ଇଚ୍ଛା ହୁଏ। ତେଣୁକରି ନିଜ ନିଜର ପ୍ରୋଗ୍ରାମକୁ ନେଇକିନା ନୃତ୍ୟ ପରିବେଷଣ କରୁ।
ତ ସାର୍, ସ୍କୁଲ କିମ୍ବା କଲେଜ ଲାଇଫରେ ନାଚ ଗୀତ ପ୍ରତି କେତେ ଥିଲା କି ନାହିଁ ସେତେବେଳେ?
ହଁ, ନାଚ ମୁଁ ଟିକେ ଗୀତରେ ଭଲ ଗାଏ, ଟିକେ ଭଲ କଣ୍ଠ ଥିଲା ପଢ଼ିଲା ବେଳେ। ମୁଁ କଲେଜରେ ଫାଷ୍ଟ ହେଇଛି, ମେଟ୍ରିକରେ ଫାଷ୍ଟ ହେଇଛି। ମୁଁ ବହୁତ ଭଲ ଟିକେ କଣ୍ଠ ଥାଏ। ଏବେ ଯେଉଁ ଦଣ୍ଡ ନାଚ ବୟସ ଆସ୍ତେ ଆସ୍ତେ ବଢ଼ିବାରେ ବି ଟିକେ ଡାଉନ୍ ହେଲା ଆସ୍ତେ ଆସ୍ତେ ଆଉ।
ତ ସାର୍, ଯେତେବେଳେ ସ୍କୁଲ ଟାଇମରେ ଫଙ୍କସନ ହୁଏ, ଆନୁଆଲ ଫଙ୍କସନ ଯୋଉଟା ହୁଏ, ସେଠି ଭାଗ ନେଇଥିବେ ନିହାତି?
ହଁ।
ସେଇଠି ପୁରସ୍କାର ପାଇଥିବେ ନିହାତି, ଟପରେ କି ହଉ, ସେକେଣ୍ଡ ହଉ କି ଫାଷ୍ଟ ହଉ, ସେମିତି କିଛି?
ହଁ, ପୁରସ୍କାର ଫାଷ୍ଟ ପ୍ରାଇଜ ପାଇଛି, ବହୁତ ପାଇଛି।
ଗୀତରେ?
ଗୀତରେ ବହୁତ, ସଙ୍ଗରେ ପାଇଛି, ଡିବେଟରେ ବି ପାଇଛି।
ତ ସାର୍, ସେଇ ପୁରୁଣା କାଳିଆ ଭଜନ ଟିକେ ଜଣାଣ ଜଣେଇ ପାରିବେ?
ହଁ, କାହିଁ ଜଣେଇ ହବନି, ଜଣେଇ ହବ।
ନିହାତି ସାର୍, ଭଜନ ଟିକେ ଶୁଣିବା।
ହଁ, ଗୋଟେ ଭଜନ ଗାଇବାକୁ ଚେଷ୍ଟା କରୁଛି।
ସାର୍।
ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା ରେ ଗଉଡ଼ ପିଲା, ମଥୁରାପୁରରୁ ଗୋପପୁର ଯାଏ, ମଥୁରାପୁରରୁ ଗୋପପୁର ଯାଏ, ଯୁଆଡ଼େ ଗଲୁ ତୁ ପଡ଼ିଲା ହେଲା ଗଉଡ଼ ପିଲା ରେ ଗଉଡ଼ ପିଲା।
ସାର୍, ଧନ୍ୟବାଦ ସାର୍। ତ ସାର୍, ଏମିତି କେବେ ହେଇନି ନୃତ୍ୟ କରୁଥିବା ଜାଗାରେ ଯୋଉ ବିଚାରପତି ଥାଏ, ସେଠି ତାଙ୍କର ଭୁଲ ବିଚାର ତ ନିଜେ ମର୍ମାହତ ହେଇନାହାନ୍ତି କେଉଁଠି?
ହଁ ଆଜ୍ଞା, ଏମିତି ମର୍ମାହତ ହେଇଯାଉ। ବିଚାରପତି ଗୋଟେ ମାନେ ଅଛନ୍ତି କିଛି କିଛି ବିଚାରପତି, ସେମାନେ ଟିକେ ପକ୍ଷପାତ କରନ୍ତି। କିଛି ନାହିଁ, ଏରା ପୁଣି ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ସେଥିପାଇଁ କିଛି କିଛି ଦୁଃଖ ନାହିଁ, ହାରିଗଲେ ଦୁଃଖ ନାହିଁ, ଜିତିଲେ ବି ଖୁସି ନାହିଁ। ଏମିତି କେତେ ଜଣ ବିଚାରପତି ଅଛନ୍ତି ଆଉ।
ତ ସାର୍, ଆପଣଙ୍କ ଧର୍ମପତ୍ନୀ ନାଁ ଟିକେ ଦର୍ଶକମାନଙ୍କୁ ଜଣେଇବେ?
ହଁ, ମୋର ପତ୍ନୀଙ୍କ ନାମ ହେଉଛି ଅସୀମା ସାମଲ।
ଆଚ୍ଛା, ଧନ୍ୟବାଦ ସାର୍, ଜଣେଇଲେ ଦେଖି ଦର୍ଶକ ବନ୍ଧୁମାନଙ୍କୁ। ତ ସାର୍, ଜଣେ ଭଲ କଳାକାର ହେବା ପାଇଁ କେଉଁ ସବୁ ଗୁଣ ଦରକାର, ଆବଶ୍ୟକ?
ପ୍ରଥମେ ହେଲା ଆଗ ଶାନ୍ତ ରହିବାକୁ ପଡ଼ିବ ଏବଂ ତାଳ, ମାନ, କ୍ରିୟା, ଲୟ, ମାର୍ଗ ଏହାକୁ ଶିଖିବାକୁ ପଡ଼ିବ ଏବଂ ସଦାବେଳେ ନମ୍ରଙ୍କ ବ୍ୟବହାର ଶିଖିବାକୁ ପଡ଼ିବ ଏବଂ ଗର୍ବଭାବ ନ କଲେ କଳାକାର ଆପେ ଆପେ ହେଇଯିବ। ତେଣୁକରି ଗୋଟେ କଳାକାର ହେବା ପାଇଁ ହେଲେ ପ୍ରଥମେ ଆଗ ନୃତ୍ୟ, ଗୀତ, ତାଳ, ଲୟ, ମାର୍ଗ, ସହନଶୀଳତା, ଶାନ୍ତି ଏତିକି ବଜାୟ ରଖିଲେ ଗୋଟେ ଉତ୍ତମ କଳାକାର ହୋଇପାରିବ।
ଧନ୍ୟବାଦ ସାର୍, ଭଲ ଗୋଟେ ନୀତି ଶିକ୍ଷା ଦେଲେ।
ତ ସାର୍, ଏମିତି କେବେ ହେଇନି ନିଜେ ମାନେ ସିଲକପ୍ ମ୍ୟାଚ୍ ହଉଛି ନା ଆମର, ତ ସେଇ ସିଲକପ୍ ମ୍ୟାଚ୍ରେ ନିଜେ ଉତ୍ତର କରିକିନା ଆପଣ ଟିମ୍କୁ ଜିତେଇଛନ୍ତି କେତେ ଥର ପାଖାପାଖି କୋଉଠି?
ଆଜ୍ଞା, ବହୁତ ଜିତେଇ ଯାଉ, ସେଇଟା କହିଲେ ହିସାବ ହେଇପାରିବନି, ବହୁତ ଜିତେଇଛି।
ଫିର ବି ମାନେ କୋଉଟା ଆମ ଦଣ୍ଡ ଯୋଉ ହଉଛି ଯେ ଯେତେ ବାଦ ପେଣ୍ଡାଲ ହଉଛି, କେଉଁଠାରେ ବେଶୀ ଦର୍ଶକଙ୍କ ମାହୋଲ ଆଉ ସେଇଠି ବେଶୀ ଖୁସିଟା?
ବେଶୀ ହୁଏ ରାଣୀଗୁଡ଼ା, ଦଶକୁମାଳ ରାଣୀଗୁଡ଼ା ବେଶୀ ହୁଏ। ଆଉ ଗୋଟେ ଢେଙ୍କାନାଳ ପଟେ ଗୋବିନ୍ଦପୁର ହୁଏ। ଏ ଦୁଇଟା ଭଲ ଭଲ ବହୁତ ମାହୋଲ ହୁଏ ଆଉ।
ତ ସାର୍, ଆଉ ଗୋଟେ ମୁଁ ନିହାତି ଜାଣିବା କଥା, ପ୍ରଥମ ବାଦ ପେଣ୍ଡାଲ କୋଉଠି ହେଇଥିଲା? ମାନେ ଆମର ଯେତେବେଳେ ବାଦ ଷ୍ଟାର୍ଟିଂ ହେଲା, ସେଟା କହିପାରିବେ ଟିକେ ଦର୍ଶକ ବନ୍ଧୁ?
ମୋର ପ୍ରଥମ ବାଦ ହେଇଥିଲା 420 ଟଙ୍କାରେ ମଇଧରପୁର।
ଆଚ୍ଛା, ପ୍ରଥମ ପେଣ୍ଡାଲ।
ପ୍ରଥମ ପେଣ୍ଡାଲ ଆଜ୍ଞା।
ଯଦି ଓଭରଅଲ୍ ସମସ୍ତଙ୍କର ବାଦ ଦେଖିବା, ମାନେ ଦଣ୍ଡ ଯେତେବେଳେ ବାଦଟା ଆରମ୍ଭ ହେଲା, ସେଟା କଥା ଆପଣ ଟିକେ ମନେ କରିପାରିବେ କି ମାନେ?
ବାଦ କେବେ ପ୍ରଥମ ବାଦ କେବେ ଆରମ୍ଭ ହେଲା ତା କହିପାରିନି। ଆମେ ଛୁଆ ଛୁଆ ବେଳକୁ ଆମେ ବି ଦେଖୁ, ବହୁତ ଆଗରୁ ବାଦ ହେଇଛି, ପୂର୍ବ ପୁରୁଷ।
ସେଟା କହିପାରିବେନି କି?
କହିପାରିବେନି ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍। ତ ସାର୍, ଆମକୁ ବହୁତ ସାହାଯ୍ୟ କରନ୍ତି ବାଦ୍ୟକାର ହେଲା ଲାଇଟ୍ ସାଉଣ୍ଡ। ତ ଆପଣ ଯେତେ ପାର୍ଟି ଯାଇଛନ୍ତି, ଆପଣଙ୍କର ବେଷ୍ଟ ବାଦ୍ୟକାର କାହାକୁ ପସନ୍ଦ କରନ୍ତି ବାୟକ?
ମୋର ବେଷ୍ଟ ପ୍ରଥମ ବାଦ୍ୟକାର ବି ଆମର ଶରତ ବାବୁ ରକାସିଂହାର। ସିଏ ଆମର ପୁରୁଣା ବାଦ୍ୟକାର, ଆମ ତାଙ୍କର ଯେତେ ସବୁ ବାଦ୍ୟ ଶିଖିଛନ୍ତି ବାଦ୍ୟ ଆଉ। ସେ ଆମର ପାଖାପାଖି ପୁରୁଣା ଆମ ବାଦ୍ୟ ଆମ ଏରିଆର। ଆପଟେ ହେଲେ ଅରୁ ବାବୁ ଜଣେ ନାଉପାଳ, ଚୈତନ୍ୟ ବାବୁ ନାଉପାଳର। ସେମାନେ ଆମ ବାଦ୍ୟ କରନ୍ତି। ଆଉ ଶରତ ବାବୁ ଆସି ବାଦ୍ୟ କରନ୍ତି କାସିଙ୍ଗାରେ। ଦୁଇ ପାଡ଼ିଆ କାଢ଼ିବେ, ଗାଁ ଗାଁରେ ଥିଲା, ଭଲ ବାଦ୍ୟ ନାଚୁଥିଲେ। ତାପରେ ଯେତେବେଳେ ପଳେଇଲେ ଗୋପାଳଗଡ଼, ତାପରେ ଘଟଣା ପଳେଇଲେ ଶରତକୁ, ତାପରେ ରତୁଲେଇରେ ସେ ରହିଗଲା। ଏବେ ମୁଁ ଶୁଣିଲି ସେ କୁଆଡ଼େ ଅଲଗା ପାର୍ଟି ଗଲେଣି, ଏମିତି ଆଉ।
ତାଙ୍କ ଛଡ଼ା, ତାଙ୍କ ବ୍ୟତୀତ ଆଉ କାହାକୁ ପସନ୍ଦ କରନ୍ତି?
ତାଙ୍କ ବାଦ୍ୟ ସମସ୍ତ ବାଦ୍ୟକାର ଭଲ ଲାଗେ। ଏବେ ଭଲ ଭଲ ଲାଗେ ସମସ୍ତ ବାଦ୍ୟକାର, ସମସ୍ତେ ଶିଖିଲେଣି, ମୁଁ ଭଲ ଲାଗୁଛି ବାଦ୍ୟକାର।
ଯଦି ସାର୍ କେଶିଓ ବାଲା ଦେଖିବା, କ'ଣ କେମିତି କାହାକୁ ବେଶୀ ଭଲ ଲାଗେ ଆପଣଙ୍କୁ?
କ୍ୟାସିଓ ବାଲା ପରେ ଅଛନ୍ତି, ଭଲ ବଜାଉଛନ୍ତି ଏବେ ତାଳଲୟ ମାର୍ଗକୁ ନେଇ ଭଲ ବଜାଉଛନ୍ତି, ସମସ୍ତେ ଭଲ ବଜାଉଛନ୍ତି।
ଯଦି ଆପଣଙ୍କ ଜେନେରେସନ ଯେତେବେଳେ ଷ୍ଟାର୍ଟିଂ କଲେ, ସେତେବେଳେ କେଉଁ କେଉଁ କେସିଓ ବାଲା ଥିଲେ?
ଆମର ଥିଲେ ତ୍ରିପୁର ବାବୁ ଥିଲେ ମଧୁରପୁରର, ଲଳିତ ବାବୁ ଥିଲେ, ଏପଟେ ଯୋଗୀ ମହାରାଣା ଜଣେ ଥିଲେ। ଆଉ ସେପଟେ ଅବଶ୍ୟ ଜଟିଆ ଜଣେ ଶରତ ବାବୁ ମରିଗଲେ। ଏମିତି ବାଦ୍ୟ ଥିଲା ତାଙ୍କ ସହିତ ଲାଗୁ କେଶବ ଏମିତି ଥିଲା ଆଉ। ଏବେ ତ ସବୁ ପିଲା ଆଗକୁ ଆଗକୁ ମାଡ଼ି ଗଲେନି। ସେମାନଙ୍କ ପଛରେ ପକେଇକି ପିଲାମାନେ ଏବେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି, ସେମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ।
ଧନ୍ୟବାଦ ସାର୍, ଯାହା ହଉ ଆପଣଙ୍କ ଏମିତିଆ ଭଲ ପାଇବାଟା ସମସ୍ତ ଉପରେ ଥାଉ। ତ ସାର୍, ଲାଇଟ୍ ସାଉଣ୍ଡ ବି କ'ଣ ପାଇଁ, ଲାଇଟ୍ ସାଉଣ୍ଡଟା ନହେଲେ ବି ଲୋକ ବହୁତ ଖରାପ ଭାବୁଛନ୍ତି, କଣ୍ଠ ହଉ ବା ତାର ଯେମିତି ଲାଇଟ୍ ସାଉଣ୍ଡ ଓଭରଅଲ୍ କେଉଁ ପାର୍ଟିର ବେଶୀ ଭଲ ନା?
ଲାଇଟ୍ ସାଉଣ୍ଡ ସବୁ ଭଲ ଲାଗୁଛି, ସମସ୍ତଙ୍କର ଭଲ ଲାଗୁଛି। ସୁଲିଆପାଟର ଭଲ ଲାଗୁଛି, କାନସରର ଭଲ ଲାଗୁଛି, ଏମିତି ସମସ୍ତଙ୍କର ଭଲ ଲାଗୁଛି, ଯାହାର ଯେତିକି ପୁଣି ପଇସା ନେଇକି ପାର୍ଟି ନେଇକି। ଆଉ ବେଶୀ ତ ପାର୍ଟିରେ 5-7 ଗୋଟି ପାର୍ଟି ଭଲ ପାର୍ଟି ଭଲ ଖେଳୁଛି। ଆଉ ସେମାନଙ୍କ ପାର୍ଟି ଲାଇଟ୍ ସାଉଣ୍ଡ ଟିକେ ଭଲ ହେବ, ଅଟୋମେଟିକ୍ ଭଲ ହେବ। ସେମାନେ ବେଶୀ କଲ୍ ପାଉଛନ୍ତି, ବେଶୀ ଇନକମ୍ ହେଉଛି, ତେଣୁକରି ସେ ଟିକେ ଭଲ କରୁଛନ୍ତି।
ତ ସାର୍, ଆପଣ ଯେତେବେଳେ ପାର୍ଟି ଏବେ ଅଛନ୍ତି ହେମସରପଡ଼ାରେ, ତ ଏମିତି କେଉଁ ପାର୍ଟି ସହିତ ବେଶୀ ବାଦ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ଆମର ଭଲ ଲାଗେ ସୁଲେପାଳେ, ରନ୍ତୁଲେଇ, ଏଇ ଲୁକେଇ ପଶି ଆଉ କାନସର। ଏମିତିଆ ଭଲ ଲାଗେ ଆଉ।
ଧନ୍ୟବାଦ ସାର୍। ତ ସାର୍, ଶେଷ ଆଡ଼କୁ ଯିବା, କାରଣ ଆପଣ ଯୋଗୀ ବି ବହୁତ ଭଲ କରନ୍ତି। ତ ଆପଣ ଯୋଗୀ ଯେତେବେଳେ କରନ୍ତି, ଆପଣଙ୍କ ଅପୋଜିଟ୍ ପାର୍ଟିରେ ଯୋଗୀ ଆଣି କିଏ ବେଶୀ ଭଲ ବାହାରିଲେ ଭଲ ଲାଗେ ବେଶୀ ଆପଣଙ୍କୁ?
ମୋର ଭଲ ଲାଗେ ଟିକେ କଣ୍ଠ ଦୁର୍ବଳ କାର କହିଲେ ଆମର ମଲେଇ ବୋଲି। କିନ୍ତୁ ତାର କହିବା ଶୈଳୀ, ଆକ୍ଟିଂ ବହୁତ ଭଲ ଲାଗେ। ତେଣୁକରି ଟିକେ ମୋତେ ମଲେଇ ସାଙ୍ଗେ କଲେ ଭଲ ଲାଗେ। ଆଉ ଆମର ଗାଇବା ପରେ ଚିଙ୍ଗୁଡ଼ି ସଞ୍ଜୁ ସାଙ୍ଗେ କଲେ ଟିକେ ଭଲ ଲାଗେ, ଦୀପା ସାଙ୍ଗେ କଲେ ଭଲ ଲାଗେ। ଆଉ ଏଇ ଯେଉଁ କାନସର ଯୋଗାଣି ଟିକେ ଭଲ ଲାଗେ ଅକ୍ଷୟ ବଗା ସାଙ୍ଗେ। ଏସବୁ ଭଲ ଲାଗେ ସମସ୍ତେ ଯୋଗାଣି।
ମିଳିମିଶି ନା କିନ୍ତୁ ବହୁତ ଭଲ କରନ୍ତି ଆଉ।
ହଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାଲ୍ୟବନ୍ତ ଶିରେ ରଘୁମଣି, ବିକଳେ ଜାନକୀ ପାର ହୋଇ ଗୋ ବୈଦେହୀ। ତୋର ମୁଖକୁ ଚନ୍ଦ୍ରମା ସରି ନଇ ଗୋ ବୈଦେହୀ। ମେଘମାଳ ମାନେ ମେଘେ ଯାଅ, ଯେ ଯାହା ଦେଶରେ ରହିଥାଅ। ସୀତାଙ୍କ ରୂପକୁ କେତେ ବାହୁ ନେବେ? ଝୁରି ଝୁରି କ୍ଷୀଣ ହେଲା ଦେହ ବୈଦେହୀ। ତୁମେ ରହିଲ ଦରିଆ ପାର ହୋଇ ଗୋ ବୈଦେହୀ। ଅନେକ ଦେଶର ଦଣ୍ଡଧାରୀ ଆସିଥିଲେ ତତେ ଆଶା କରି, ତୋହର ମନକୁ କେହି ନଇଲେ। ବରମାଳା ଦେଇ ମତେ ବରି ବୈଦେହୀ। ତୁ ତ ରହିଲୁ ଦରିଆ ପାର ହୋଇ ଗୋ ବୈଦେହୀ। କେତେ ଦିନ ବସି ବିଶ୍ୱକର୍ମା ଗଢ଼ିଥିଲେ ତୋର ରୂପ ସିନା। ଚରଣ ଠାରୁ ଗୋଳି ପରି ଯନ୍ତେ। ବନି ନ ପାରିଲେ ହର ବ୍ରହ୍ମା ବୈଦେହୀ। ତୁ ତ ରହିଲୁ ଦରିଆ ପାର ହୋଇ ଗୋ ବୈଦେହୀ।
ତ ସାର୍, ଆପଣ ରାଧା ଯେତେବେଳେ କରୁଥିଲେ, ଆପଣଙ୍କର ବିପକ୍ଷରେ ବହୁତ ନାବିକ ଆସିଥିବେ, ତାକୁ ଏମାନଙ୍କୁ କେମିତି କ'ଣ କ୍ୟାପଚର କର?
ହଁ, କ୍ୟାପଚର ହେଇନି, ସେ ଯାହା ପଚାରନ୍ତି ମୁଁ ତା ଉତ୍ତର ଦିଏ। ବ୍ୟସ୍ତ ମୋ ସାଙ୍ଗରେ ତ ଆଉ ନାଭିକ ଗଲେ ବିନୟବାବୁ ନାଭିକ ବାହାରିଛନ୍ତି, ନିର୍ମଳ ବାହାରିଛନ୍ତି, ଆଉ ସେଇ ଦୁଇ ଜଣ ତ ବାହାରିଛନ୍ତି ଆଉ।
ତ ଆପଣଙ୍କ ବିରୋଧରେ ବେଶୀ ସେ ଦୁଇ ଜଣ ହିଁ ବାହାରନ୍ତି?
ଆଜ୍ଞା।
ତ ସାର୍, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଯୋଗୁଁ ମାନେ ଆପଣଙ୍କ କଳାଟା କେତେ ଲାଭ ଆଉ କେତେ କ୍ଷତି ଟିକେ ଜଣେଇବେ।
ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଲେ ବହୁତ ଭଲ। କ'ଣ ପାଇଁ, ଯେଉଁମାନେ ଶିଖିବାର ମନୋବୃତ୍ତି ଥାଏ, ସେମାନେ ୟୁଟ୍ୟୁବରୁ ଦେଖି ଦେଖି ବି ଶିଖିପାରିବେ। ତ ଲୋକଲୋଚନକୁ ମାନେ ଅନ୍ଧାରରୁ ଲୋକଲୋଚନକୁ ଆଣୁଛି ୟୁଟ୍ୟୁବ ଚ୍ୟାନେଲ ମାନେ। ତେଣୁକରି ଦଣ୍ଡ କିନ୍ତୁ କ'ଣ ଗୋଟେ ଥିଲା, ସେମାନେ ସବୁ ଏଇ ଆମ ଗାଁ ପାଖାପାଖି ଲୋକାୟତ ଲୁଚି ଯାଇଥିଲା। ୟୁଟ୍ୟୁବ ମାଧ୍ୟମରେ ଏଇ ସାରା ସମସ୍ତେ ଦେଖିପାରନ୍ତି, ଛୋଟଠାରୁ ସହର, ଯେଉଁ ଗ୍ରାମାଞ୍ଚଳ, ସହର ସମସ୍ତେ ଦେଖିପାରୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ସାର୍, ଧନ୍ୟବାଦ ସାର୍, ଏମିତି ଆମକୁ ଦିଗଦର୍ଶନ ଦେଲେ। ତ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆଉ ଦର୍ଶକ ବନ୍ଧୁମାନଙ୍କୁ ଶେଷରେ ମୁଁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ସମସ୍ତେ ଦଣ୍ଡ ପ୍ରତି ଟିକେ ଆକୃଷ୍ଟ ହୁଅନ୍ତୁ। ଆଉ ଦଣ୍ଡ ଆଗ ଭଳିଆ ଆଉ ଅଶ୍ରଦ୍ଧା ଯାଉନି, ଏବେ ନୂତନ ଶୈଳୀରେ ଗଲେ ବି କିଛି ଦିଗ୍ଦର୍ଶନ, ନୀତି ଶିକ୍ଷା ଦଣ୍ଡ ନୃତ୍ୟରେ ହେଇପାରୁଛି। ତେଣୁ ସମସ୍ତ କଳାକାରମାନଙ୍କୁ ଆନନ୍ଦ ମନରେ ଦେଖିବାକୁ ଅନୁରୋଧ କରୁଅଛି।
ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ମୋତେ ବହୁମୂଲ୍ୟ ସମୟ ଦେଲେ ଆପଣଙ୍କର। ତ ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ତ ଆଜି ପାଇଁ ଏତିକି। ତ ନେକ୍ସଟ ଟାଇମ୍ ଆଉ ଜଣଙ୍କ କଳାକାର ସହିତ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।